150 ଥର ବଳାତ୍କାର ଦୃଶ୍ୟ ପରେ ଚାପୁଡ଼ା। ହିନ୍ଦୀ ଫିଲ୍ମ ଜଗତର ପ୍ରସିଦ୍ଧ ଖଳନାୟକ ରଞ୍ଜିତ ପ୍ରାୟ 200 ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ବଲିଉଡରେ ଏକ ସମୟ ଥିଲା ଯେତେବେଳେ ଫିଲ୍ମ ହିଟ୍ ପାଇଁ ବଳାତ୍କାର ଦୃଶ୍ୟ ଦେଖାଯାଉଥିଲା। ଫିଲ୍ମ ଇଣ୍ଡଷ୍ଟ୍ରି ତ 150 ଥର ବଳାତ୍କାର ଦୃଶ୍ୟ କରିଛନ୍ତି। ଇଣ୍ଡଷ୍ଟ୍ରିରେ ତାଙ୍କ ପରିଚୟ ବଳାତ୍କାରୀର ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଉପରେ ରାଗି ଯାଉଥିଲେ। ସେ ବଡ଼ ବଡ଼ ଅଭିନେତ୍ରୀଙ୍କ ସହିତ ବଳାତ୍କାର ଦୃଶ୍ୟ କରିଥିଲେ। ମାଧୁରୀ ଦୀକ୍ଷିତଙ୍କ ସହିତ ଏକ ବଳାତ୍କାର ଦୃଶ୍ୟ କରିବା ସମୟରେ ମାଧୁରୀ ତାଙ୍କୁ ପିଟିଥିଲେ। ଜାଣନ୍ତୁ ସେ ସମ୍ପର୍କରେ। ଏହି ଘଟଣା ହେଉଛି 1998 ଫିଲ୍ମ ପ୍ରେମ ପ୍ରତିଜ୍ଞାର। ବଳାତ୍କାର ସିନ୍ କରିବା ପାଇଁ ମାଧୁରୀ ବହୁତ ଡରି ଯାଇଥିଲେ। ନିର୍ଦ୍ଦେଶକ ତାଙ୍କୁ ବୁଝାଇବା ପରେ ସେ ଏହି ଦୃଶ୍ୟ ସୁଟିଂ କରିଥିଲେ। ରଞ୍ଜିତଙ୍କୁ ଦେଖି ମାଧୁରୀ ଡରି ଯାଇଥିଲେ। ମାଧୁରୀଙ୍କୁ ଭିଡ଼ି ଧରିଲା ବେଳେ ସେ ବହୁତ ଡରିଗଲେ। ରଞ୍ଜିତ ସ୍କ୍ରିପ୍ଟ ଠାରୁ ଓଭର ଆକ୍ଟିଂ କରିବାକୁ ଲାଗିଲେ। ମାଧୁରୀ ତାଙ୍କୁ ଧକ୍କା ଦେଇ ଠୋ କରି ଏକ ଚାପୁଡ଼ା ମାରିଲେ। କହିଲେ, ପରେ କେବେ ହାତ ଲଗାଇବାକୁ ସାହସ କରିବନି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।